ଗାଁକୁ ନାହିଁ ନିତିଦିନିଆ ରାସ୍ତା। ମାଟି ପଚପଚ ରାସ୍ତାରେ ଯା ଆସ କରୁଛନ୍ତି ଗ୍ରାମବାସୀ। ଏହା କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ। ଏହି ରାସ୍ତା ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବ୍ରାହ୍ମଣୀଡିହ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଚିତ୍ର। ବର୍ଷା ଦିନେ ଏହି ରାସ୍ତାରେ ଗାଡ଼ି ମଟର ଯିବା ଆସିବା ତ ଦୂରର କଥା, ଚାଲିକି ଯିବା କଷ୍ଟକର।
ଆମର ଆଜ୍ଞା ରୋଡ଼ ଏଠିକାର ଯେଉଁ ରାସ୍ତା ହେଇ ଆସିଥିଲା, ଆମର ଆଗରୁ ଏଠି ବାଲି ଥିଲା। ସରପଞ୍ଚକୁ କୁହାଗଲା କଲା ପରେ 3 ବର୍ଷ ପରେ ମାଟି ପକେଇଛନ୍ତି। ମାଟି ପକେଇ ସାରିଲା ପରେ 3 ବର୍ଷ ହେଲାଣି, ଆଉ କିଛି କାମ ହେଇପାରୁନି କି କିଛି କାମ କରୁନାହାନ୍ତି। ପୁରା କାଦୁଅରେ ଆମେ ଯିବା ଆସିବା କରୁଛୁ। ବର୍ଷା ଦିନେ ଆମେ ଚାଲିକିରି ଯିବା ବି ଆଜ୍ଞା ମୁସ୍କିଲ ହେଇଯାଉଛି। ଯାହା ଦେହ ବି ଖରାପ ହେଲେ ଏଠିକି ଆମ୍ବୁଲାନ୍ସ ଆସିବା ବି କିଛି ବାଟ ନାହିଁ ଆମ୍ବୁଲାନ୍ସ ଆସିବା ପାଇଁ। ଆମ୍ବୁଲାନ୍ସ ଆମେ ପେସେଣ୍ଟକୁ ଖଟରେ ଟେକି ଟେକି ନେଇକି ଯାଉଛୁ।
ମାଟି ପକେଇଲେ କହିଲେ ରାସ୍ତା ଦେବୁ, ଦେଲେ ନାହିଁ। ଆଉ ଆମେ ତ କଲେଇ ବୋଲି ଯାଇପାରୁନୁ ନା, ଭଲ ମନ୍ଦ ଟିକେ ଦେଖିପାରୁନୁ। ଆଉ କ'ଣ ଶୁଣୁ ନାହାନ୍ତି ତ, ଆଉ ଯାହା କଲେ ତାଙ୍କ ଯୋଗାଯୋଗ କଲେ ନାହିଁ। ଆଉ କ'ଣ କରିବୁ, ଅସୁବିଧା ହେଉଛି। ଆଉ ପିଲାଙ୍କର ଦେହ ମୁଣ୍ଡ ଟିକେ ହେଲେ ପୁରା ନେଇକି ଯାଇପାରୁନାହାନ୍ତି। ଆଉ କ'ଣ ସ୍କୁଲ ପିଲା ତ ଯେଉଁ କଲେଇ ବେଲେ ଯାଉନ୍ତି, ଗୋଟା ବନ୍ଧୁବାନ୍ଧବ ଦିଆ ହେଲା ସିଏ କଲେଇ ବେଲେଇ ସେଠୁ କଣ ଆମେ ଯିବୁ, କ'ଣ କରିବୁ?
ଜରୁରୀକାଳୀନ ପରିସ୍ଥିତିରେ ଗ୍ରାମବାସୀଙ୍କ ପାଖକୁ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚିବା ସାତ ସପନ। ରୋଗୀକୁ 2 କିଲୋମିଟର ମାଟି ରାସ୍ତାରେ ଅତିକ୍ରମ କରି ନେବା କଷ୍ଟସାଧ୍ୟ ହୋଇପଡ଼େ। ରାସ୍ତା ନଥିବାରୁ ଗାଁର ଛୋଟ ପିଲା ମଧ୍ୟ ଠିକ୍ ଭାବେ ବିଦ୍ୟାଳୟକୁ ଯାଆସ କରିପାରନ୍ତି ନାହିଁ। ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କ ରାସ୍ତା ନିର୍ମାଣକୁ ନେଇ ପ୍ରତିଶ୍ରୁତି ମିଳେ, ହେଲେ ନିର୍ବାଚନ ପରେ ସେମାନେ ସବୁ ଭୁଲି ଯାଆନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହା ସହ ପ୍ରଶାସନର ଅବହେଳା ସେମାନଙ୍କୁ ସେମାନଙ୍କ ମୌଳିକ ସୁବିଧାରୁ ବଞ୍ଚିତ କରିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସେମାନେ କହୁଛନ୍ତି ହଁ ରାସ୍ତା ହେବ, କିନ୍ତୁ କରୁନାହାନ୍ତି। ରାସ୍ତା ଆସିଛି, ତାକୁ ବି କରୁନାହାନ୍ତି। ରାସ୍ତାଟା କରୁଛନ୍ତି, କାଦୁଅ ଜବର, ଏଠି ଯିବା ଆସିବା କରିବାକୁ ଆମେ ବହୁତ ଅସୁବିଧା ହେଉଛି। ବର୍ଷା ଅସରା ହେଲେ ଆମେ ଘରୁ ବାହାରି ପାରୁନୁ। ନା ଶୁଣୁନାହାନ୍ତି ପିଲା, ଏ କାଦୁଅ ତ ଯାଇପାରୁନାହାନ୍ତି, ଯିବେ କେମିତି? ରୋଗୀ ଯିବା ପାଇଁ ବହୁତ ଅସୁବିଧା ହେଉଛି। ରୋଗୀ ଏଠୁ ନେଇକି ତାଙ୍କୁ ଖଟିଆ ନେଇକିରି ରୋଡ଼ ଉପରୁ ଯିବା ଯାଇ ଆମକୁ ଆଜ୍ଞା ଅଧା କିଲୋମିଟର ବାଟ ନେଇକିରି ଗଲା ଯାଇକିରି ଏଠୁ ଯାଇକିରି ଗାଡ଼ିରେ ବସାଉଛୁ। ଆମ୍ବୁଲାନ୍ସ ଆସିପାରିବ ନାହିଁ, କୌଣସି ବିଧାୟକ ଗାଡ଼ି ବି ଏଇଟା ଭିତରେ ପଶିପାରିବନି।
ତ ଏମିତି ଭୋଗୁଛୁ, ରାସ୍ତା ନାହିଁ, ବର୍ଷା ଦିନେ ଘରୁ ବାହାରି ହେଉନି। ଆଉ ଦେହ ମୁଣ୍ଡ ହେଲେ ଟିକେ ମେଡ଼ିକାଲ ଯିବା ପାଇଁ ଭାରି ଅସୁବିଧା। ମୋର ନିଜର ଯେତେବେଳେ ରାତି 10ଟାରେ ଦେହଟା ମୋର ଯେତେବେଳେ ଅସୁସ୍ଥ ହୋଇପଡ଼ିଲା, ମୁଁ ଯିବା ପାଇଁ ଯେଉଁ ଯେତେ କଷ୍ଟରେ ଯାଇଛି ସେ କଥାଟା ମୁଁ ଜାଣିଛି। ଇଏ ପାଣି କାଦୁଅରେ ଜମା ଚାଲି ହେଉନି। ଆଉ ରାସ୍ତା ଖଣ୍ଡେ ତ ଗାଁକୁ ଦେଉନାହାନ୍ତି, ଭୋଟ ମାଗିବା ପାଇଁ ଚାଲି ଆସୁଛନ୍ତି।
ରାସ୍ତା ନାହିଁ, ଯିବା ଆସିବା ହଇରାଣ ହେଉଛୁ। ଆଉ ଆମେ ଏଇଠି 15 ଘର ଅଛୁ, ଆଉ 150 200 ଲୋକ ଭିତରେ ଏମିତି ଅସୁବିଧା ହେଉଛି। ଆଉ ଯାଇପାରୁନାହାନ୍ତି, ଆଉ ସ୍କୁଲ ପିଲା ଯାଇପାରୁନାହାନ୍ତି, ଏମିତି ଅସୁବିଧା ଆମର ହେଉଛି। ଆଉ ରାତି ବିକାଳି ଭଲ ମନ୍ଦ ଆମେ ହଇରାଣ ହେଉଛୁ। ଆଉ
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।